ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ରହିଛନ୍ତି, ସାଇବର ଏକ୍ସପର୍ଟ, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଟେଲିକମ୍ ବିଭାଗ ଏବଂ ଭାରତ ସରକାରଙ୍କ ଦ୍ୱାରା ଇଏ ଯୋଉ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ନମୁନା ପରୀକ୍ଷା ବାର୍ତ୍ତା ଆସିଛି ବା ବିପର୍ଯ୍ୟୟ ସମୟରେ ଆଲର୍ଟ ପହଞ୍ଚିଯିବ ସମସ୍ତଙ୍କୁ ଏବଂ ତା ପୂର୍ବରୁ ଇଏ ପରୀକ୍ଷାମୂଳକ ଭାବରେ ଇଏ ନମୁନା ପରୀକ୍ଷା ବାର୍ତ୍ତା ଆକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ ସିଷ୍ଟମ କେମିତି କାର୍ଯ୍ୟକାରୀ କରିବ ଏବଂ ଆପଣଙ୍କୁ ମେସେଜ ଆସିଲା ନା ନାହିଁ?
ନା, ଦେଖନ୍ତୁ, ଏଥିରେ ଆକ୍ଚୁଆଲି ଆଗରୁ ବି ଏଇଟା ଟେଷ୍ଟିଂ ହେଇଥିଲା, ହିନ୍ଦୀରେ ଇଂଲିଶରେ ଆସିଥିଲା। ଏଥିରେ କଣ ହବ ନା, ଟେଷ୍ଟ ଯେତେବେଳେ ଦେଖନ୍ତୁ ଗୋଟେ ଆଗରୁ କଣ ସରକାର କରୁଥିଲେ, ରେଡିଓରେ ଛାଡୁଥିଲେ, ଟିଭିରେ ଦଉଥିଲେ, କିନ୍ତୁ ଯୋଉ ଯାହା ଏବେ ବି କହୁଥିଲେ, ମୋବାଇଲ ଗୁଡା ଆଜିକାଲି ସମସ୍ତଙ୍କ ହାତରେ। ଯଦି ମୋବାଇଲରେ ପହଞ୍ଚିଗଲା ମେସେଜଟା, ତାହେଲେ ଆପଣ ବହୁତ ଆଗରୁ ଜାଣି ହବ। ତାପରେ ବି ସ୍ପେସିଫିକ ଲୋକେସନ ଅନୁସାରେ ପଠେଇ ହବ, ତାଙ୍କ ଭାଷାରେ ପଠେଇ ହବ। ଆପଣ ଦେଖନ୍ତୁ, ଗୋଟେ ହ୍ୱାଟ୍ସଆପ ରେ ଗୋଟେ ଯେମିତି ବ୍ରଡକାଷ୍ଟ ଫ୍ୟାସିଲିଟି ଅଛି, ଯେମିତି ଆପଣଙ୍କର ଯେତେ ଜଣଙ୍କୁ ଗୋଟିଏ ମେସେଜ ପଠେଇବେ, କିଏ କାହାର ମେସେଜ ଦେଖିପାରିବନି, କିନ୍ତୁ ସମସ୍ତଙ୍କୁ ମେସେଜ ପହଞ୍ଚିବ। ସେମିତି ଏଇ ବ୍ରଡକାଷ୍ଟ ସିଷ୍ଟମରେ କଣ ହବ ନା, ଆପଣଙ୍କର ଯୋଉ ପ୍ରୋଭାଇଡର ହୁଅନ୍ତୁ, ଜିଓ ହଉ, ଏୟାରଟେଲ ହଉ, ଭୋଡାଫୋନ ହଉ, ସମସ୍ତ ଯେତେ ସବସ୍କ୍ରାଇବର ଅଛନ୍ତି, ସବସ୍କ୍ରାଇବରକୁ ପହଞ୍ଚିବ ଆଉ ବିପ୍ ହବ। ହେଲେ ସଙ୍ଗେ ସଙ୍ଗେ ଜଣା ପଡିବ। ଧରନ୍ତୁ ଗୋଟେ ସୁନାମି ଆସିବାର ଅଛି ବା ଭୂମିକମ୍ପ ହବ ବା କିମ୍ବା ଗୋଟେ ଯୋଉ କୋଭିଡ ଟାଇମ ଭଳିଆ ପରିସ୍ଥିତି ସୃଷ୍ଟି ହବ, ଏଇଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଟାଇମରେ ଆଗୁଆ ଲୋକମାନେ ଜାଣିଯିବେ। ସେଥିପାଇଁ ଏଇଟା ଆଗରୁ ଅଲଗା ଦେଶରେ ଥିଲା, ଇଣ୍ଡିଆରେ ଷ୍ଟାର୍ଟ ହେଇନଥିଲା। ଏଥିରେ ଏବେ ଟେଷ୍ଟିଂ ଫେଜରେ ଚାଲିଛି। ଆମେ ଡରିବାର ନାହିଁ, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତ ଡରିବାର ଏଥିରେ କିଛି ନାହିଁ ଏବଂ ଆପଣ ଦର୍ଶକ ମାନଙ୍କୁ କଣ କହିବେ? କାହିଁକିନା ଯଦି ଏମିତି କିଛି ମେସେଜ ଆସେ, ଆଜିକାଲି ତ ଫ୍ରଡ ଅନେକ ହେଉଛି ଏବଂ ସାଇବର କ୍ରାଇମ କେମିତି ବଢି ଚାଲିଛି ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ। ସାଇବର ଏକ୍ସପର୍ଟ ହିସାବରେ ପ୍ରତିଦିନ ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ। ତ ଏମିତି ଯେତେବେଳେ କିଛି ଫ୍ଲାସ୍ ମେସେଜ ଆସୁଛି, ତ ନିଶ୍ଚିତ ଭାବରେ ଗୋଟେ ଭୟ ମନରେ ଥାଏ ଯେ ହଠାତ୍ ଏମିତି କଣ ମେସେଜ ଏମିତି ଆସିଗଲା ଏବଂ ବିପ୍ କରୁଛି ଏବଂ ଅନେକ ସମୟ ଧରି ମଧ୍ୟ ଫୋନ ସ୍କ୍ରିନରେ ରହୁଛି। ତ ଆ ଦ୍ୱାରା ଭୟଭୀତ ହେବାର କିଛି ନାହିଁ। ତ ଆପଣ ଟିକେ କହିଦିଅନ୍ତୁ ଏହା ଦର୍ଶକ ମାନଙ୍କୁ।
ହଁ, ଏଇଟା ପ୍ରଥମ ଥର ଯେହେତୁ ହଉଛି, ଲୋକମାନେ ଡରିଯିବେ। କିନ୍ତୁ ଯେହେତୁ ଆମେ ଦେଖନ୍ତୁ, ଆପଣ ଆୱେର କରିଲେଣି, ସବୁ ମିଡିଆ ଆୱେର କରଉଛି ଏ ବିଷୟରେ, ଲୋକ ଏଥିରେ ଜାଣିଯିବେ। ଆଉ ଦିଥର ଏଇଟା ତୃତୀୟ, ସରି, ଦ୍ୱିତୀୟ ଥର ଏଇଟା। ଆଗରୁ ବି ଥରେ ଏମିତି ହେଇଥିଲା, ମେସେଜ ଆସିଥିଲା। ସେଥିପାଇଁ ଯେହେତୁ ଆସୁଛି, ଆମେ ଡରିବାନି। ଆମେ ଆଉ ବି ଉପରେ ସଫା ସଫା ଲେଖା ହେଇଛି ଯେ ଏଇଟା ଟେଷ୍ଟିଂ ମେସେଜ ବୋଲି। ଆଉ ସେଥିପାଇଁ ଯେହେତୁ ଏଇଟା ଚାରିଆଡେ ଯାଉଛି ମେସେଜ, ଆମେ ଜାଣିବା ଦରକାର, ଲୋକମାନେ ଆମେ ଆୱେର ହେଇଯିବା ଦରକାର ଯେ ଏଥିରେ କିଛି ନାହିଁ। ଆପଣ ଦେଖି ସାରିଲା ପରେ ଆଉ ସେ ବିପ୍ ମେସେଜ ବାଜିବନି। ସେଥିପାଇଁ ଆମେ ଦେଖନ୍ତୁ, ଯୋଉ ପ୍ରାକୃତିକ ପରିସ୍ଥିତି ଆସିବ, ଆସିଲା ବେଳକୁ ଆମେ ଆଗରୁ ତା ପାଇଁ ପ୍ରିପେୟାର ହେଇଯିବା। ଧରନ୍ତୁ କିଏ କୋଉଠି ବାତ୍ୟା ଆସୁଛି, ଆମେ ସେଇ ଅଞ୍ଚଳ ଛାଡିକି ଯିବା ବା ଯାହା, ସେଥିରେ ବି ତ ସେ ଇନଷ୍ଟ୍ରକ୍ସନ ଦେଇଥିବେ କଣ କଣ କରିବାକୁ ପଡିବ, ସେଇ ଅନୁସାରେ ଆମେ କାମ କରିବା। ସେଥିପାଇଁ ଏଇଟା ଯେହେତୁ ଆଗରୁ ଜଣା ପଡିଯିବ, ଏଇଟା ବହୁତ ଲୋକଙ୍କର ବହୁତ ଜୀବନ, ଧନ ଜୀବନ ରକ୍ଷା କରିବ ଆଉ ବହୁତ ବଢିଆ ମାନେ ପଦକ୍ଷେପ ସରକାର ନଉଛନ୍ତି। ସେଥିପାଇଁ ଟେଷ୍ଟିଂ ଫେଜ ନ କଲେ ସରକାର କେମିତି ଜାଣିବେ, ପ୍ରାକ୍ଟିକାଲ କରିବେ? ସେଥିପାଇଁ ଏଇଟା ଟେଷ୍ଟିଂ ଫେଜରେ ଚାଲିଛି, ଆମେ ଟିକେ ମାନେ କୋଅପରେଟ କରିବା ଦରକାର।
ନିଶ୍ଚିତ ଭାବରେ କୋଅପରେଟ୍ କରିବାର ଆବଶ୍ୟକତା ରହିଛି ଏବଂ ଆଉ ଟିକେ ବୁଝିବା ପାଇଁ ଚାହିଁବୁ ଏବଂ ଯାହା ବଡ଼ ଖବର ମଧ୍ୟ ଏହା ଭିତରେ ଆସୁଛି ଯେ ଟେଲିକମ୍ ଡିପାର୍ଟମେଣ୍ଟ ପକ୍ଷରୁ ଖୁବ୍ ଶୀଘ୍ର ଏହାକୁ ନେଇ ଏକ ପ୍ରେସମିଟ୍ କରାଯିବ ଏବଂ ବିସ୍ତୃତ ସୂଚନା ସେଠାରୁ ମଧ୍ୟ ଆମେମାନେ ପାଇପାରିବା। ଏବଂ ସେତୁ ପ୍ରଶାନ୍ତ ସାହୁ, ଯଦି ଦେଖିବା ତାହେଲେ ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତାଟି ପଠାଯାଇଛି ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା। ଏବଂ ଆପଣ ଯାହା ପ୍ରଥମରୁ କହିଲେ ଯେ ଅନେକ ଦେଶରେ ଏଭଳି ସିଷ୍ଟମ ରହିଛି, ତ କେଉଁ କେଉଁ ଦେଶରେ ଏଭଳି ସିଷ୍ଟମ ରହିଥିବା ଆପଣ ଜାଣିଛନ୍ତି ଏବଂ ସେଠାରେ ଏ ସିଷ୍ଟମ କେମିତି କାମ କରେ ଯେତେବେଳେ କିଛି ବିପର୍ଯ୍ୟୟ ଆସେ?
ଦେଖନ୍ତୁ, ମୋ ଜାଣିବା ଭିତରେ ହଂକଂରେ ଅଛି, ଜାପାନରେ ଅଛି। କାହିଁକିନା ସେଠି ଦେଖନ୍ତୁ ତାଙ୍କ ସବୁବେଳେ ଭୂମିକମ୍ପ ପ୍ରାୟ ଆସେ। ତାପରେ ୟୁରୋପ ଦେଶ ମାନଙ୍କରେ ବି ଅଛି। ତାପରେ ଯୋଉଠି ଦେଖନ୍ତୁ ବେଶୀ ଭୂମିକମ୍ପ ଆସେ ବା ସାଇକ୍ଲୋନ ଆସେ, ସେଇ ସବୁ ଜାଗା ମାନଙ୍କରେ ଥାଏ ଏସବୁ ଜିନିଷ। ସୁନାମି ଥାଏ ଯେମିତି ଇଣ୍ଡୋନେସିଆ। ଏଇଥିରେ ଆପଣଙ୍କ ଏଇ ଯୋଉ ଜିନିଷ ଗୁଡା କଣ, ଯୋଉଠି ସେଠି ରେଗୁଲାର ଥାଏ, ସେମାନେ ଆଗୁଆ ଇନଫର୍ମ କରିଦିଅନ୍ତି। ସେମିତି ଦେଖନ୍ତୁ, ଯଦି ଆମ ଦେଶରେ ବି ଏଇଟା ଲାଗୁ ହେଲା, ଯେହେତୁ
ଟିକେ ଅଟକଉଛି ଆପଣଙ୍କୁ, ଫେରୁଛି।